ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ କିପରି ସମ୍ଭବ ସେଇଟା? ପାୟଲ ପାଣିରେ ପଶି ଫେରିବେ ଠିକ୍ ଅଛି, କିନ୍ତୁ ସେଇ ସମୟରେ ରାଣୀ ମଣିମଲ୍ଲିକା ଯେ ଘାଟରେ ବସିଥିବେ ସେ କଥା କିଏ କହିବ?
ବଡ଼ରାଣୀଙ୍କ ସାମ୍ନାରେ ଫେରି ନ ପାରିଲେ ତାହେଲେ କିନ୍ତୁ ବଡ଼ରାଣୀଙ୍କୁ ବିଶ୍ୱାସ କରାଇବା କଷ୍ଟ। ଆଉ ବଡ଼ରାଣୀଙ୍କର ଯଦି ଥରେ ଅବିଶ୍ୱାସ ହୁଏ ତାହେଲେ କିନ୍ତୁ ରାଜକନ୍ୟାଙ୍କର ବିପଦ।
ତାହେଲେ ଉପାୟ?
ଉପାୟ ଗୋଟିଏ ଅଛି।
କଣ ସେ ଉପାୟ ସାଧୁ ବାବା?
ଆସନ୍ତାକାଲି ମାଘ ଚତୁର୍ଦ୍ଦଶୀ। ମହାରାଣୀ, ଆପଣଙ୍କର ମନେ ଅଛି ମାଘ ଚତୁର୍ଦ୍ଦଶୀ କଥା? ମାଛ ବୁଢ଼ୀର ମେଳା କଥା, ଯାହା ହୁଏ ଅଞ୍ଜନା ନଦୀ କୂଳରେ।
ହଁ, ମନେ ପଡୁଛି। ମୁଁ ଆଉ ମହାରାଜ ଥରେ ସେଇ ମେଳାକୁ ଯାଇଥିଲୁ। ମାଘ ମାସର ଚତୁର୍ଦ୍ଦଶୀ ତିଥିରେ ଅଞ୍ଜନା ନଦୀ କୂଳରେ ସେଇ ମେଳା ହୁଏ।
ପ୍ରତିବର୍ଷ ଏଇ ମେଳା ବସେ। ମାଛ ବୁଢ଼ୀ ହେଉଛି ଧୀବରମାନଙ୍କ ଦେବୀ। ପ୍ରତିବର୍ଷ ଆଶ୍ୱିନରୁ ମାଘ ପର୍ଯ୍ୟନ୍ତ ଅଞ୍ଜନା ନଦୀରେ ମାଛ ଧରିବା ନିଷେଧ। ଧୀବରମାନେ କହନ୍ତି ମାଛ ବୁଢ଼ୀର ନିର୍ଦ୍ଦେଶ। ତାପରେ ଏଇ ମାଘ ଚତୁର୍ଦ୍ଦଶୀରେ ମାଛ ବୁଢ଼ୀକୁ ପୂଜା କରି ପୁଣି ନୂତନ ଭାବରେ ମାଛ ଧରିବା ଆରମ୍ଭ ହୁଏ।
ଧୀବରମାନେ ଏଇ ମେଳାରେ ବହୁତ ନାଚ ଗୀତ ମଜା କରନ୍ତି। ସାରା ସୂର୍ଯ୍ୟନଗରର ଲୋକମାନେ ଏଇ ମେଳାରେ ଭିଡ଼ ଜମାନ୍ତି।
ଆଉ ପ୍ରତ୍ୟେକ ବର୍ଷ ସୂର୍ଯ୍ୟନଗରର ମହାରାଜ ଏବଂ ମହାରାଣୀ ନିଜ ହାତରେ ପ୍ରଥମେ ନଦୀରେ ଜାଲ ପକେଇଥାନ୍ତି। ଯୁଗ ଯୁଗ ଧରି ଚାଲି ଆସୁଛି ଏଇ ପ୍ରଥା।
ତା ମାନେ କାଲିର ଚତୁର୍ଦ୍ଦଶୀରେ ବି ନକଲି ରାଜା ଆଉ ରାଣୀ ମଣିମଲ୍ଲିକା ନିଶ୍ଚୟ ଆସିବେ।
ଅବଶ୍ୟ ସିଏ ଆସିବେ। ଆଉ ପାୟଲଙ୍କର ବି ରାଜବାଟୀକୁ ଫେରିବାର ଏଇଟା ହିଁ ଗୋଟିଏ ମାତ୍ର ସୁଯୋଗ।
କିନ୍ତୁ ବାବା, କିପରି କ'ଣ କରାଯିବ ତାହା ଠିକ୍ କରିବା ବି ପ୍ରୟୋଜନ, କାରଣ ରାଣୀ ମଣିମଲ୍ଲିକାଙ୍କ ବୁଦ୍ଧି ଅତ୍ୟନ୍ତ ପ୍ରଖର। ସିଏ ଯଦି ଥରୁଟିଏ ବି କୌଣସି ପ୍ରକାରେ ପାୟଲର ଅନୁପସ୍ଥିତିର ହିସାବ ମିଶେଇ ଦେଖିବେ, ତାହେଲେ କିନ୍ତୁ ସନ୍ଦେହ କରିବା ଆରମ୍ଭ କରିଦେବେ। ମୋର ତ ପାୟଲଙ୍କ ପାଇଁ ଖୁବ୍ ଚିନ୍ତା ହେଉଛି, ସିଏ ଯଦି ସେଠି ବିପଦରେ ପଡ଼ନ୍ତି।
ସେନାପତି ମହାଶୟଙ୍କର ଆଶଙ୍କା ତ ଅମୂଳକ ନୁହେଁ। ମତେ ପାଣି ପଥରେ ଫେରିବାକୁ ହେଲେ ବହୁତ ସମୟ ପାଣି ତଳେ ମାଛମାନଙ୍କ ସାଙ୍ଗରେ ରହିବାକୁ ପଡ଼ିବ। କିନ୍ତୁ ଏତେ ସମୟ ପାଣି ତଳେ ରହିବାଟା ତ କୌଣସି ମଣିଷ ଦ୍ୱାରା ସମ୍ଭବ ନୁହଁ। ତାହେଲେ କଣ କରିବି ମୁଁ? କିପରି ନିଶ୍ୱାସ ନେବି ପାଣି ତଳେ?
ତମେ ମତେ ବାଟ ଦେଖାଅ ମାତା। କୁହ ମାତା, କୁହ ମତେ କଣ କରିବାକୁ ହବ?
ସେଇ ରାକ୍ଷସ ଶକ୍ତିକୁ ଫେରି ପାଇବାକୁ ହେଲେ ତମକୁ ଗୋଟେ ମହାଯଜ୍ଞ କରିବାକୁ ହବ।
ମହାଯଜ୍ଞ?
ହଁ, କାଉ କୋଇଲି ବି ଯେମିତି ଜାଣି ନ ପାରନ୍ତି। ଅମାବାସ୍ୟା ରାତ୍ରିରେ ଏଇ ଯଜ୍ଞକୁ ଗୋପନରେ ସମ୍ପନ୍ନ କରିବାକୁ ହବ।
ହଉ ହଉ, ମୁଁ ସୁରେନ୍ଦ୍ରଙ୍କୁ କହିବି ତାଙ୍କର ବିଶ୍ୱସ୍ତ ଅନୁଚରମାନଙ୍କ ଦ୍ୱାରା।
ନା, ଖବରଦାର, ଜମା ନୁହେଁ।
ଏକଥା ସୁରେନ୍ଦ୍ରଙ୍କୁ ବି କହିହେବନି। ଭୁଲି ଯାଅନି ମଣିମଲ୍ଲିକା, ସୁରେନ୍ଦ୍ର ଜଣେ ମଣିଷ। ତମର ଏଇ ରାକ୍ଷସ ଜନ୍ମର କଥା ଶୁଣିଲେ ସିଏ ହୁଏତ ଭୟରେ ଏଇ ରାଜତ୍ୱ ଛାଡ଼ି ପଳେଇଯିବେ।
ସତରେ ତ, ଏଇ କଥାଟା ତ ମୁଁ ଭାବିନଥିଲି ମାତା। ମୁଁ ଜଣେ ମଣିଷ ବୋଲି ସୁରେନ୍ଦ୍ର ମତେ ଏତେ ଭଲ ପାଆନ୍ତି, ଆଉ ଯେତେବେଳେ ସୁରେନ୍ଦ୍ର ଜାଣିପାରିବେ ମୁଁ ଜଣେ ରାକ୍ଷସୀ, ସେତେବେଳେ ସୁରେନ୍ଦ୍ରଙ୍କର ମୋ ପ୍ରତି ଏଇ ଭଲ ପାଇବା ଆଉ ରହିବନି।
ତେଣୁ ସାବଧାନ, ମନେ ରହିବ ତ ଏଇ କଥା?
ତାହେଲେ ମତେ କଣ କରିବାକୁ ହବ ମାତା?
ଅମାବାସ୍ୟା ରାତ୍ରି ଆସିବା ଯାଏଁ ତମକୁ କ୍ରୋଧ, ରୋଷ ସବୁ ବର୍ଜନ କରିବାକୁ ହବ। ସଂଯମ, ସଂଯମ ଦରକାର ମଣିମଲ୍ଲିକା। ହସ ଆନନ୍ଦରେ ସ୍ୱାଭାବିକ ଜୀବନ ବିତେଇବାକୁ ହବ। ଆଉ ଏଇ ମହାଯଜ୍ଞରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଉପକରଣ ତମକୁ ଯୋଗାଡ଼ କରିବାକୁ ହବ।
ସେଇ ଗୁରୁତ୍ୱପୂର୍ଣ୍ଣ ଉପକରଣ କଣ ମାତା?
ଏଇ ମହାଯଜ୍ଞର ଗୁରୁତ୍ୱପୂର୍ଣ୍ଣ ଉପକରଣ ହଉଛି ବଳି।
ବଳି?
ହଁ, ଏଇ ମହାଯଜ୍ଞରେ ତମକୁ ଦବାକୁ ପଡିବ ମନୁଷ୍ୟ ବଳି।
କିପରି ରହିବି ଏତେ ସମୟ ପାଣି ତଳେ? ଯଦି ନିଶ୍ୱାସ ଛାଡ଼ିଦେବି, ଯଦି ଏତେ ସମୟ ବୁଡ଼ି ନ ରହିପାରିବି, ତାହେଲେ ତ ମୋର ସବୁ ପରିକଳ୍ପନା ପଣ୍ଡ ହେଇଯିବ। ଏବେ ରାଜବାଟିକୁ ଫେରିବାର ଉପାୟ ବି କଣ ଅଛି?
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ।
ଆହାରେ, ମାଛଟା ବିଚରା କେମିତି କେଜାଣି ମାଟିକୁ ଚାଲି ଆସିଛି, ପାଣିକୁ ଫେରି ନ ପାରି ଛଟପଟ ହଉଛି। ମାଛ ଭାଇ, ତମେ ଜମା ଚିନ୍ତା କରନି, ତମେ ଟିକେ ରୁହ, ମୁଁ ତମକୁ ପାଣିରେ ଛାଡ଼ି ଦଉଛି।
ମୁଁ ବହୁତ ଖୁସି ହେଲି ପାୟଲ।
କିଏ ଡାକିଲା? ଆଖପାଖରେ ତ କେହି ବି ନାହାନ୍ତି।
ମୁଁ ନଦୀ। ଆଜି ଏଇ ଛୋଟ ମାଛଟି ତମ ପାଇଁ ପ୍ରାଣ ଫେରି ପାଇଲା। ତମର ଏଇ ମାନବିକତାକୁ ଦେଖି ମୁଁ ମୁଗ୍ଧ ହେଇଛି। ଇଚ୍ଛା କରୁଛି ତମକୁ କିଛି ଦବା ପାଇଁ। କୁହ, କଣ ଚାହୁଁଛ ତମେ?
ନଦୀ ମାତା, ମୋ ନିଜ ପାଇଁ ମୁଁ କିଛି ବି ଚାହେଁନି। ଯଦି ତମେ ପାରିବ, କେବଳ ମାତ୍ର ଗୋଟିଏ ରାତି ପାଇଁ ମତେ ପାଣି ଭିତରେ ନିଶ୍ୱାସ ନବାକୁ ଦବ, ମୋର ବହୁତ ବଡ଼ ଉପକାର ହେଇଯିବ।
ବାସ୍, କେବଳ ଏତିକି କଥା?
ହଁ ନଦୀ ମାତା।
ଠିକ ଅଛି, ତାହା ହିଁ ହବ। ଯେକୌଣସି ନଦୀ ଜଳରେ ଗୋଟିଏ ରାତି ପାଇଁ ବୁଡ଼ି ରହିପାରିବ ତମେ। ଜଳ ଭିତରେ ବି ନିଶ୍ୱାସ ନେଇପାରିବ ତମେ।
ନଦୀ ମାତା, ତମେ ଆଜି ମତେ ଗୋଟେ ବହୁତ ବଡ଼ ଦୁଶ୍ଚିନ୍ତାରୁ ମୁକ୍ତ କରିଦେଲ। ଆଉ ମୋର କିଛି ବି ଭୟ ନାହିଁ।
କଲ୍ୟାଣ ହଉ।
ମଣିଷ ବଳି?
ହଁ, ତମକୁ ତମ ରାକ୍ଷସୀ ରୂପ ଫେରି ପାଇବାକୁ ହେଲେ, ସବୁ ଶକ୍ତିର ଅଧିକାରୀ ହବାକୁ ହେଲେ ମନୁଷ୍ୟ ବଳି ଦବାକୁ ହିଁ ହବ।
ନିଜର ଶକ୍ତି ବୃଦ୍ଧି ପାଇଁ ଗୋଟିଏ ମଣିଷ କାହିଁକି, ପ୍ରୟୋଜନ ହେଲେ 100 ଜଣ ମଣିଷଙ୍କୁ ବି ମୁଁ ବଳି ଦେଇପାରେ। ପଦ୍ମାବତୀକୁ ମୁଁ ଫେରସ୍ତ ଚାହେଁ, ସେଇଟା ଯେକୌଣସି ଉପାୟରେ ହଉ। ଧରିନିଅ ବଳି ଯୋଗାଡ଼ ହେଇଯାଇଛି।
ତମେ ଯେତେ ବେଶୀ ସହଜ ଭାବୁଛ ମଣିମଲ୍ଲିକା, ଏଇ ବଳି ଯୋଗାଡ଼ କରିବା ସେତେ ସହଜ କାର୍ଯ୍ୟ ନୁହେଁ।
କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।